ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଚିଙ୍ଗୁଡ଼ି ଚଟପଟା ପୁରା ଝଟପଟ ଷ୍ଟାଇଲରେ, ମାନେ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଆମର ରେଡ଼ି କରିବା। ଦେଖନ୍ତୁ, ଟିକେ ଚିଙ୍ଗୁଡ଼ିକୁ ଧୋଇକି ତାକୁ ଲୁଣ ହଳଦୀ ମ୍ୟାରିନେଟ୍ କରି ନେଇଛି। ତାପରେ ତାକୁ ଟିକେ ହାଲକା ଭାଜି ନେଉଛି। ଟିକେ ଚିଙ୍ଗୁଡ଼ିଟାକୁ ହାଲକା ଭାଜିବେ, ବେଶୀ ଭାଜିନି, ବେଶୀ ଭାଜିଲେ ଟାଣ ହେଇଯିବ। ତା ଚିଙ୍ଗୁଡ଼ିଟା ଟିକେ ହାଲକା ଭାଜିଗଲା ପରେ ସେଥିରେ ଟମାଟୋ କଟା, ପିଆଜ କଟା ଦେଇଦେଲି। ଟମାଟୋ ପିଆଜ କଟା ସାଇଜ୍ ଟିକେ ବଡ଼ ରହିବ, ଯେମିତି ଆମେ ଚିଲି ବନେଇଥାଉ। ତାପରେ ସେ ଟମାଟୋ ପିଆଜକୁ ଟିକେ ହାଲକା କରି ଭାଜି ନେବା, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ତ ଟମାଟୋ ପିଆଜ କଟା ଟିକେ ସଫ୍ଟ ହେଇସାରିଲା ପରେ ସେଥିରେ ମୁଁ ଏବେ ସୋରିଷ ମସଲା ଦେଇଦେଉଛି। ସୋରିଷ ମସଲାରେ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଅଛି, ସେସବୁ ମିଶେଇକି ମୁଁ ଏଠି ମସଲା ବନେଇ ନେଇଛି। ତାପରେ ସେ ସୋରିଷ ମସଲା ଟିକେ କଷି ନେବା, ବେଶୀ କଷିବାନି, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିଥାଏ। ସୋରିଷ ମସଲା ଟିକେ କଷି ହେଇଗଲା ପରେ ସେଥିରେ ମୁଁ ଏବେ ଅଳ୍ପ ଟିକେ ହଳଦୀ ଆଉ ଗୋଟେ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି ଆଉ ସ୍ୱାଦ ହିସାବରେ ଲୁଣ ଦେଉଛି। ଆଉ ଲଙ୍କା ଆମେ ଅଲରେଡ଼ି ବାଟିଛୁ ମସଲାରେ, ସେଥିପାଇଁ କଲର୍ ପାଇଁ କେବଳ ମୁଁ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। ତାପରେ ଆଉ ଅଳ୍ପ ସମୟ କଷି ନେବା। ତାପରେ କଷି ହେଇସାରିଲା ପରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଚଟପଟା ପୁରା ଝଟପଟ ଷ୍ଟାଇଲରେ। ଆପଣ ଏମିତି ବନାନ୍ତୁ ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।